ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର କବିତା, ଯାହାକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଏହି କବିତାର ଆବୃତ୍ତି, କଠିନ ଶବ୍ଦର ଅର୍ଥ ଏବଂ ଭାବାର୍ଥ ଜାଣିପାରିବେ। ତେଣୁକରି ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଏହି ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଆଗକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଭିଡ଼ିଓ ଦେଖିକି ପିଲାମାନେ ଜାଣିପାରିବେ, ପଢ଼ିପାରିବେ, ଶିଖିପାରିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ଆମ ସାହିତ୍ୟ ବହିର ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର କବିତା ପଢ଼ିବା, ଯାହାକୁ ଲେଖିଛନ୍ତି କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତ ପିଲାମାନେ, ଧ୍ୱଜା ବୋଲେ କ'ଣ ଜାଣିଛ? ପତାକା, ନାଇଁ କି? Very good. ଧ୍ୱଜା ଶବ୍ଦର ଅର୍ଥ ହେଉଛି ପତାକା। ତ ପିଲାମାନେ, ଏଇ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେଥିମଧ୍ୟରୁ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, କଳା ବଉଦ, ଭାଇ ଭଉଣୀ, ମୂଷା ମାଉସୀ ଏସବୁ ହେଉଛି ପ୍ରଧାନ। ସେ 1949 ମସିହାରେ ମୃତ୍ୟୁବରଣ କରିଥିଲେ। ଆମ ଏଇ ପଞ୍ଚମ ଶ୍ରେଣୀ ପାଇଁ ସେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତା ଲେଖିଛନ୍ତି। ଆଜି ଆମେ ତାହାକୁ ପଢ଼ିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପିଲାମାନେ, ଏଠାରେ ବିଦେଶ ଶବ୍ଦର ଅର୍ଥ ହେଲା ଅନ୍ୟ ଦେଶ, ଆଉ ବିଦେଶୀ କହିଲେ ଅନ୍ୟ ଦେଶର ଲୋକମାନଙ୍କୁ ବିଦେଶୀ କୁହାଯାଏ। ସେକାଳେ, ସେକାଳେ ଶବ୍ଦର ଅର୍ଥ ହେଲା ସେହି ସମୟରେ। କ୍ଲେଶ, କ୍ଲେଶ କହିଲେ ଦୁଃଖ, କଷ୍ଟ ବା ଯନ୍ତ୍ରଣା। ଆଉ ଧ୍ୱଜା, ଧ୍ୱଜା ଶବ୍ଦର ଅର୍ଥ ହେଲା ପତାକା। ବୁଝିହେଲା ପିଲେ? ଆଚ୍ଛା ପିଲାମାନେ, ଏବେ ମୁଁ ଏହି ପଦର ଭାବାର୍ଥ କହିଦେଉଛି, ତୁମେମାନେ ଧ୍ୟାନ ଦେଇକି ଶୁଣ। ଦିନ ଥିଲା ଆମ ଦେଶକୁ ବିଦେଶୀମାନେ ଆସିକି ଶାସନ କରୁଥିଲେ, ସେମାନଙ୍କ ଅଧୀନରେ ଆମ ଦେଶ ଥିଲା। ଆଉ ସେହି ସମୟରେ ସେମାନେ ଆମ ଭାରତୀୟମାନଙ୍କୁ ବହୁତ କଷ୍ଟ ଦେଉଥିଲେ, ବହୁତ ଦୁଃଖ ଦେଉଥିଲେ, ବିନା କାରଣରେ ମଧ୍ୟ ସେମାନେ ବାଡ଼ଉଥିଲେ। କିନ୍ତୁ ଆଜି ଆଉ ସେହି ଦିନ ନାହିଁ, ଆମେ ସ୍ୱାଧୀନ ହେଇଯାଇଛୁ, ଆମ ଦେଶରୁ ବିଦେଶୀମାନେ ପଳେଇ ଯାଇଛନ୍ତି। ତେଣୁକରି ଆମ ମନରେ ଆଉ ଡର ନାହିଁ କି ଡର ମଧ୍ୟ ରହିବା ଉଚିତ ନୁହଁ। କାହିଁକି ନା ଆଜି ଆମେ ସ୍ୱାଧୀନ ଭାବରେ ଜୀବନଯାପନ କରୁଛୁ, ଆଉ ଆମର ଜାତୀୟ ପତାକା ମଧ୍ୟ ଆଜି ଫରଫର ହେଇକି ଉଠୁଛି। ବୁଝିହେଲା ପିଲେ? ଆଚ୍ଛା, ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପଦଟିକୁ। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପିଲାମାନେ, ଏଠାରେ କର୍ତ୍ତବ୍ୟ ଶବ୍ଦର ଅର୍ଥ ହେଲା ଯାହା କରିବା ଉଚିତ। ପଥ ଶବ୍ଦର ଅର୍ଥ ହେଲା ବାଟ ବା ରାସ୍ତା। ଅଗ୍ରସର, ଅଗ୍ରସର ଶବ୍ଦର ଅର୍ଥ ହେଉଛି ଆଗକୁ ଯିବା ବା ଆଗକୁ ବଢ଼ିବା। ବୁଝିହେଲା ପିଲାମାନେ? ଏଠାରେ କବି ଉପେନ୍ଦ୍ର ତ୍ରିପାଠୀ କହିଛନ୍ତି, ଯେହେତୁ ଆମେ ସ୍ୱାଧୀନ ହେଇଯାଇଛୁ, ତେଣୁ ଆମେ ଏପରି କାମ କରିବା କଥା ଯେଉଁ କାମ ଦ୍ୱାରା ଆମର ନାମ ଇତିହାସରେ ରହିଯିବ। ଏବେ ତୁମେମାନେ ଜାଣିଛ ପିଲେ, ଆମ ଇତିହାସରେ କେତେ ମହାପୁରୁଷମାନଙ୍କର ନାମ ରହିଛି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଏସବୁ ମହାପୁରୁଷମାନେ ଭଲ କାମ କରିଥିଲେ, ଯାହାଦ୍ୱାରା ସେମାନଙ୍କର ନାମ ଇତିହାସରେ ଅମର ହେଇଯାଇଛି। ତେଣୁକରି ଆମେ ମଧ୍ୟ ସେମିତି କାମ କରିବୁ। ଆମେ ଆଜି ସ୍ୱାଧୀନ ହେଇଯାଇଛୁ, ଆମେ ମଧ୍ୟ ସେପରି କାମ ଯଦି କରିବା ତାହେଲେ ଆମ ନାମ ମଧ୍ୟ ଇତିହାସରେ ରହିବ। ଏପରି କହିଛନ୍ତି ଉପେନ୍ଦ୍ର ତ୍ରିପାଠୀ। ଆଉ କ'ଣ କହୁଛନ୍ତି ନା, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଆମେ କର୍ତ୍ତବ୍ୟ ପଥ ଧରିକି ଆଗକୁ ବଢ଼ିବାକୁ ପଡ଼ିବ, ତେବେ ଯାଇ ଆମ ନାମ ଇତିହାସରେ ରହିବ। ବୁଝିହେଲା ପିଲେ? ଆଚ୍ଛା।
ପିଲାମାନେ, ପରବର୍ତ୍ତୀ ପଦରେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କ'ଣ ଲେଖିଛନ୍ତି ନା, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଏଠାରେ ଭୋକିଲା ଶବ୍ଦର ଅର୍ଥ ହେଲା ଭୋକରେ, ଟେକ ଶବ୍ଦର ଅର୍ଥ ହେଲା ନାମ ଏବଂ ସ୍ୱଦେଶ ଶବ୍ଦର ଅର୍ଥ ହେଲା ନିଜ ଦେଶ। ବୁଝିଲ ପିଲାମାନେ? ନିଜ ନିଜ ଖାତାରେ ଲେଖୁଥାଅ ଏସବୁ ଡିଫିକଲ୍ଟ ୱାର୍ଡସ୍ ବା କଠିନ ଶବ୍ଦର ଅର୍ଥମାନଙ୍କୁ। ଏଠାରେ ଉପେନ୍ଦ୍ର ତ୍ରିପାଠୀ ବର୍ଣ୍ଣନା କରିଛନ୍ତି ଯେ ଯେହେତୁ ଆମେ ସ୍ୱାଧୀନ ହେଇଯାଇଛୁ ବା ସ୍ୱାଧୀନ ଭାବରେ ଜୀବନଯାପନ କରୁଛୁ, ତେଣୁ ଆମେ ସ୍ୱାଧୀନ ଭାବରେ କାମ କରୁଛୁ, ଆଉ କାମ କରିକି ଆମେ ଦୁଇ ବେଳା ଦୁଇ ମୁଠା ଖାଇବାକୁ ମିଳୁଛି ବା ଖାଉଛୁ। ଏବେ ଆଉ ଆମେ ଭୋକ ଉପାସରେ ରହିବୁ ନାହିଁ। ସମୟ ପଡ଼ିଲେ ଆମେ ନିଜ ଦେଶ ପାଇଁ, ନିଜର ଦେଶର ଜାତିର ଟେକ ରଖିବା ପାଇଁ ଆମେ ନିଜ ଜୀବନକୁ ବଳିଦାନ ଦେଇଦେବୁ ଆଉ ଦେଶ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିନେବୁ। ତ ପିଲାମାନେ, ବୁଝିପାରିଲ? ପିଲାମାନେ, ପରବର୍ତ୍ତୀ ପଦଟି ହେଲା, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସମସ୍ତେ ଆପଣାର ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଏଠାରେ ଅଛୁଆଁ ଶବ୍ଦର ଅର୍ଥ ହେଉଛି ଯାହାକୁ ଛୁଆଁଯାଏ ନାହିଁ। ସଭିଏଁ ଶବ୍ଦର ଅର୍ଥ ହେଉଛି ସମସ୍ତେ। ସଭିଙ୍କ ଶବ୍ଦର ଅର୍ଥ ହେଉଛି ସମସ୍ତଙ୍କର। ହିତ ଶବ୍ଦର ଅର୍ଥ ହେଉଛି ଭଲ ବା ଉପକାର। ଆଉ ଆପଣାର ଶବ୍ଦର ଅର୍ଥ ହେଉଛି ନିଜର। ବୁଝିହେଲା ପିଲେ? ଏଇସବୁ ଶବ୍ଦମାନଙ୍କୁ ନିଜ ନିଜ ଖାତାରେ ଲେଖୁଥାଅ ଆଉ ପଢ଼ିବ। ମୁଁ ଏବେ ଏଇ ପଦର ଭାବାର୍ଥ ବୁଝେଇ ଦେଉଛି। ଏଠାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କହିଛନ୍ତି, ଆମେ ସମସ୍ତେ ଭାଇ ଭାଇ, କେହି ମଧ୍ୟ ଅଛୁଆଁ ନୁହନ୍ତି। ପିଲାମାନେ, ତୁମେ ଜାଣିଥିବ ଆମ ଏ ସମାଜରେ କେତେକ ଜାତି ଅଛନ୍ତି ଅନ୍ୟ ଜାତିର ଲୋକମାନଙ୍କୁ ଛୁଅନ୍ତି ନାହିଁ, ଘୃଣା କରନ୍ତି। କିନ୍ତୁ ଆମେ ସେମିତି କରିବା ଉଚିତ ନୁହଁ, କାହିଁକି ଆମେ ସମସ୍ତେ ଭାରତୀୟ, ଆମେ ଭାଇ ଭାଇର ସମ୍ପର୍କ ରଖିବା ଉଚିତ। ତେଣୁ କବି କହିଛନ୍ତି ଏଠାରେ କେହି ମଧ୍ୟ ଅଛୁଆଁ ନୁହନ୍ତି, ସମସ୍ତେ ଆମେ ଭାଇ ଭାଇ, ଆଉ ଆମେ ସମସ୍ତଙ୍କର ହିତ ପାଇଁ ଭଲ ପାଇଁ କାମ କରିବାକୁ ପଡ଼ିବ ବା କାମ କରିବ। ଏଠାରେ କେହି ମଧ୍ୟ ପର ନୁହନ୍ତି, ସମସ୍ତେ ନିଜର ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା ପିଲେ? ଆଚ୍ଛା ପିଲାମାନେ, ପରବର୍ତ୍ତୀ ପଦଟି ହେଉଛି, ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଏଠାରେ ବିବିଧ ଶବ୍ଦର ଅର୍ଥ ହେଉଛି ଅଲଗା ଅଲଗା ପ୍ରକାର। ଉତ୍ପନ୍ନ ଶବ୍ଦର ଅର୍ଥ ହେଉଛି ସୃଷ୍ଟି। ନାନା ଶବ୍ଦର ଅର୍ଥ ହେଉଛି ବିଭିନ୍ନ ପ୍ରକାର। ବୁଝିଲ ପିଲାଏ? ଏଥର ସେଇ ଶବ୍ଦମାନଙ୍କୁ ଲେଖ ଖାତାରେ ଆଉ ପଢ଼ିବ। ପିଲାମାନେ, ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଆମ ଦେଶରେ ଆମେ ବିଭିନ୍ନ ପ୍ରକାର କଳକାରଖାନା ଖୋଲିଦେବୁ, ଯାହାଦ୍ୱାରା ଆମ ଦେଶରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପାଦନ ହେବ ବା ଦ୍ରବ୍ୟ ତିଆରି ହେବ, ସୃଷ୍ଟି ହେବ ଏବଂ ଅସଂଖ୍ୟ କାରିଗର ଗଢ଼ି ଉଠିବେ, ଯାହାଦ୍ୱାରା ଆମ ଦେଶ ବିକାଶ କରିପାରିବ ବା ଆମ ଦେଶ ଆଗକୁ ଉନ୍ନତି କରିପାରିବ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା ପିଲାମାନେ? ଆଚ୍ଛା, ତାହେଲେ ପରବର୍ତ୍ତୀ ପଦଟିକୁ ପଢ଼ିବା। ଆମେ ଯେ ବୀର ଜାତି ନହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଏଠାରେ ମଥା ଶବ୍ଦର ଅର୍ଥ ହେଉଛି ମୁଣ୍ଡ, ପ୍ରାଣ ଶବ୍ଦର ଅର୍ଥ ହେଉଛି ଜୀବନ, ମରତେ ଶବ୍ଦର ଅର୍ଥ ହେଉଛି ପୃଥିବୀ ବା ମର୍ତ୍ତ୍ୟ ଯେଉଁଟା କହନ୍ତି, ଆଉ ସରଗ ଶବ୍ଦର ଅର୍ଥ ହେଉଛି ସ୍ୱର୍ଗ। ବୁଝିହେଲା ପିଲାମାନେ? ପିଲାମାନେ, କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଆମେ ହେଉଛୁ ବୀର ଜାତି, ଆମେ କାହା ଆଗରେ ମଧ୍ୟ ମଥାକୁ ନୁଆଇବୁ ନାହିଁ। ଆମେ ଯେଉଁ କଥା ପାଇଁ କହିଥିବୁ ସେଇ କଥାକୁ ଆମେ ନିଜ ଜୀବନକୁ ବଳିଦାନ ଦେଇକି ମଧ୍ୟ କରିକି ଦେଖେଇବୁ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଆଉ କହିଛନ୍ତି ପୃଥିବୀରେ ସ୍ୱର୍ଗର ସୌନ୍ଦର୍ଯ୍ୟକୁ ମଧ୍ୟ ଆମେ ଖେଳାଇବୁ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଯାହାଦ୍ୱାରା କ'ଣ ହବ ନା ଆମେ ଏଇ ପୃଥିବୀର ବା ଏଇ ପୃଥିବୀକୁ ଆମେ ପରିବର୍ତ୍ତନ କରିପାରିବା ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିଲ ପିଲେ? ଆଚ୍ଛା ପିଲାମାନେ, ପରବର୍ତ୍ତୀ ପଦଟି ହେଉଛି ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ଏଠାରେ ପ୍ରତିଜ୍ଞା ଶବ୍ଦର ଅର୍ଥ ହେଉଛି ଶପଥ କରିବା। ବୁଝିଲା ପିଲାମାନେ? ଏଠାରେ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କହିଛନ୍ତି ଯେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆମେ କାହାରି ପଛରେ ରହିବୁ ନାହିଁ, ଆମେ ସମସ୍ତଙ୍କ ଆଗରେ ରହିବୁ। ତେଣୁ ଆମେ ଏଇ ଭାରତର କୋଟି କୋଟି ସନ୍ତାନମାନେ ଆମେ ଯେଉଁଠି ବି ଅଛୁ ଆମେ ସମସ୍ତେ ପ୍ରତିଜ୍ଞା କରିବା କି ଆମେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ କାହାରି ପଛରେ ରହିବା ନାହିଁ, ସବୁବେଳେ ଆଗରେ ରହିବା ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଆଉ ଆମର ଜାତୀୟ ପତାକା ସବୁଦିନ ପାଇଁ ଏମିତି ଫରଫର ହେଇକି ଉଡ଼ୁଥିବା ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ ବୁଝିପାରିଲ? ଆଚ୍ଛା ତ ପିଲାମାନେ, ଏତିକିରେ ଆମର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟି ସରିଯାଇଛି। ତ ପିଲାମାନେ, ଏଇ କବିତାଟି ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା? ଆଚ୍ଛା ପିଲାମାନେ, ଯଦି ଏଇ କବିତାଟି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।